ପୁରୀ ଘୋଷଯାତ୍ରା ପାଇଁ ରଥ ଖଳାରେ ତତ୍ପରତା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ରଥର ଶୀର୍ଷ ଭାଗର କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା ମହାରଣା। ରଥଯାତ୍ରାକୁ ଆଉ ରହିଲା 4 ଦିନ। ସମୟ ମଧ୍ୟରେ କାମ ସାରିବାକୁ ତିନି ରଥର ଉପର ଅଂଶରେ ଲାଗିବାକୁ ଥିବା ପୋଟଳ, ପାରାଭାଡ଼ି, ଅଁଳା କାର୍ଯ୍ୟରେ ମଗ୍ନ ବିଶ୍ୱକର୍ମା ମହାରଣା। ରଥଖଳାରେ ଏହାକୁ ନିର୍ମାଣ କରିବା ପରେ ରଥର ଉପର ଅଂଶରେ ସଂଯୁକ୍ତ କରୁଛନ୍ତି ଭୋଇ ସେବାୟତମାନେ। ଏହାଛଡ଼ା ରଥର ସିଂହାସନ, ପ୍ରଭା ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ସମୟ ପୂର୍ବରୁ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ବିଶ୍ୱକର୍ମା।
ନାଇଁ, ଆମର ଆଉ କାମ ବାକି କ'ଣ? ପୋଟଳ ତ ସରିଯାଇଛି, ଖପୁରି ସରିଯାଇଛି, ଉପରେ ସେ ବାନ୍ଧଣୀ କାମ ଗୁଡ଼ାକ ସବୁ ଚାଲିଛି। ଏ ତ ସରିଯାଇଛି, କଳସ ତ ଇଆଡ଼େ ତିଆରି ଚାଲିଛି। ଆଉ କ'ଣ, ଏଇ ତ ସବୁ ଯେମିତି ଅସଲ ଟାଇମ୍କି ଆଗୁଆ ସରିଯିବ ନା ବ୍ୟବସ୍ଥା ଚାଲିଛି। ମେଘଟା ଯଦି ଟିକେ ବାଗେଇକି ରହିଯିବ ତ ଠିକ୍ କାମ ହେଇଗଲା, ଆଉ କ'ଣ।
ରଥ କାମ ବର୍ତ୍ତମାନ ଦେଖନ୍ତୁ, ଉପର କାମ ଆମର ବାନ୍ଧଣୀ କାମ ଗୁଡ଼ିକ ଚାଲିଛି। ବାନ୍ଧଣୀ କାମ ସରିଲା ପରେ ଆମର ପ୍ରଥମ ପରସ୍ତ ପୋଟଳ ଥୁଆ ହେଇଛି, ଆଉ 12 ପରସ୍ତ ପୋଟଳ ସେ ବର୍ତ୍ତମାନ ଥୁଆ ପାଇଁ ଯେଉଁ ବାନ୍ଧଣୀ କାମ ଗୁଡ଼ିକ ଦରକାର ହେବାକୁ ଦରକାର, ସେ ବାନ୍ଧଣୀ କାମ ଗୁଡ଼ିକ ଚାଲିଛି। ରଥ ଖଳାରେ ବର୍ତ୍ତମାନ କତରା କାମ ଚାଲିଛି, ପୋଟଳ କାମ ଚାଲିଛି।
ତିନି ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିଛନ୍ତି ରୂପକାର ଏବଂ ଚିତ୍ରକର। ରଥର ବିଭିନ୍ନ ଅଂଶରେ ଖୋଦେଇ କରି ରମଣୀୟ କରିବାରେ ଲାଗିଛନ୍ତି ରୂପକାର। ଚିତ୍ରକାରମାନେ ରଥର ଚକ, ଦଣ୍ଡା, ଗୁଜ ଆଦି ରଙ୍ଗ କରି ଆକର୍ଷଣୀୟ କରିବା ସହ ପାର୍ଶ୍ୱ ଦେବାଦେବୀ, ହଂସପଟା, ସଖୀ ମୂର୍ତ୍ତିମାନଙ୍କୁ ରଙ୍ଗ କରୁଛନ୍ତି।
ଆମର ସରିଲା ନାଟଗଡ଼ ସରିକିରି ବର୍ତ୍ତମାନ ଅନ୍ୟାନ୍ୟ କାମ ଆରମ୍ଭ ହେବ। ଆଉ ଈଶଜୁଆଳି କାମ ଅଛି, ଅନ୍ୟାନ୍ୟ କାମ ଅଛି। ଆଉ ଆମର କଣଭୁଜ ସରିଲା, ପଟାଭୁଜ ସରିଲା, ତାପରେ ଆମର ଏଇଟା ନାଟଗଡ଼ ସରିଲା, ତାପରେ ମୁହାଣ୍ଡି ସରିଲା, ତାପରେ ସିଂହାସନ ସରିଲା, ଏଇ ଟାଇପ୍ର କାମ କରି ଆସୁ।
ଆଉ ଯେହେତୁ 4 ଦିନ ଅଛି, ଏ 4 ଦିନ ପାଇଁକା ବହୁତ କାମ ମଧ୍ୟ ଜମିକି ରହିଗଲାଣି। ଯାହା ପ୍ରଭୁଙ୍କ ଇଚ୍ଛା, ଆମେ ପ୍ରଭୁଙ୍କୁ ଡାକୁଛୁ କେମିତି ସୁରୁଖୁରୁ ଭାବରେ ଆପଣଙ୍କର କାର୍ଯ୍ୟ କେମିତି ହେଇଯାଉ। ଏଇ କଥା ରାତି ଦିନ ଆମେ ମହାପ୍ରଭୁଙ୍କ ଉପରେ ଆଶା ଭରସା ରଖି କରୁଛୁ। ମହାପ୍ରଭୁ, ଏଇ କାର୍ଯ୍ୟ ତମେ ହିଁ ସମାପନ କରିବ ମହାପ୍ରଭୁ।
ରଥଯାତ୍ରା ପାଖେଇ ଆସୁଥିବା ବେଳେ ଚଳଚଞ୍ଚଳ ହୋଇଛି ରଥଖଳା। ସେପଟେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।